ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୁରନ୍ତ ପଟି ଡିଜାଇନ୍ ବନେଇବା। ମୁଁ ଉନ୍ ନେଇଛି ବ୍ଲୁ କଲର୍, କ୍ରୋସିଆ ମୋର ସେମ୍ ଅଛି 12 mm। ତ ଚାଲନ୍ତୁ ଲେଟ୍ କରିବାନି, ତୁରନ୍ତ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ 20ଟା ଚେନ୍ ନେବା। 1 2 3 4 5 6 7 8 9 10 11 12 13 14 15 16 17 18 19 20। 20ଟା ଚେନ୍ ଆମର ହେଇଗଲା। ତାପରେ 1 2 3 4 କି ଛାଡ଼ିକି 4ଟା ଚେନ୍ ଛାଡ଼ିକି 5ଟା ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଏମିତି ଆମେ ସବୁ ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଆମର ପଟି ହେଇଗଲା। ତାପରେ ଆମେ ଗୋଟେ ଚେନ୍ ନେବା, ଚେନ୍ ନେଇ ତାକୁ ବୁଲେଇଦେବା। ତାପରେ ଆମେ ସବୁ ଚେନ୍ରେ ସିଙ୍ଗଲ୍ କ୍ରୋସିଆ ବନେଇବା। ଆମର ଏ ଯେତିକି ଅଛି ସବୁଥିରେ ସିଙ୍ଗଲ୍ କ୍ରୋସିଆ ବନେଇବା। ଦେନ୍ ସିଙ୍ଗଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ଏଠି 4ଟା ଚେନ୍ ନେବା, 1 2 3 4। ତାପରେ ଆମେ ଏଠି ବୁଲେଇଦେବା। ବୁଲେଇ ସାରି ଗୋଟେ ଚେନ୍ ଛାଡ଼ିକି ସେକେଣ୍ଡ ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ଚେନ୍କୁ ମିଶେଇକି ଆମର 4ଟା ଡବଲ୍ କ୍ରୋସିଆ ହେବ। ତାପରେ ଆମେ ଏଠି 8ଟା ଚେନ୍ ନେବା, 1 2 3 4 5 6 7 8। 8ଟା ଚେନ୍ ନେଇସାରିଲା ପରେ ତାପରେ 1 2 3 2ଟା ଚେନ୍ ଛାଡ଼ି 3ଟା ଚେନ୍ରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ତାପରେ ଏ ଚେନ୍ରେ ଆମେ 6ଟା ସିଙ୍ଗଲ୍ କ୍ରୋସିଆ ବନେଇବା। ଆପଣ ଚାହିଁଲେ 6ରୁ ଅଧିକ ବା କମ୍ ବି ସିଙ୍ଗଲ୍ କ୍ରୋସିଆ ନେଇପାରିବେ। ମୁଁ ଏଠି ନେଇଛି 6ଟା। ସିଙ୍ଗଲ୍ କ୍ରୋସିଆ ଆମର 6ଟା ହେଇଗଲା। ତାପରେ ଦେଖନ୍ତୁ, ଏଇ ଫାର୍ଷ୍ଟ ଚେନ୍ରେ ସିଙ୍ଗଲ୍ କ୍ରୋସିଆ କରିକି ସବୁତକ ଏକା ସାଙ୍ଗରେ ଫାସ ପକାଇଦେବା। ତାପରେ 1 2 3 4, 4ଟା ଘର ଛାଡ଼ିକି 5ଟା ଘରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ତାପରେ ଆମେ ଏଠି 2ଟା ଚେନ୍ ନେବା। 2ଟା ଚେନ୍ ନେଇସାରିଲା ପରେ ପୁଣି 5ଟା ଘର ଛାଡ଼ିକି 4ଟା ଘର ଛାଡ଼ି 5ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ ଏଠି 4ଟା ଚେନ୍ ନେବା, ପୁଣି ତାକୁ ଏମିତି ବୁଲେଇଦେବା। ବୁଲେଇକି ଯେଉଁଠି 4ଟା ଆମେ ଡବଲ୍ କ୍ରୋସିଆ ବନେଇଥିଲେ ତାର ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ପୁଣି ଏଠି ଆମେ 8ଟା ଚେନ୍ ନେବା, 1 2 3 4 5 6 7 8। 2ଟା ଘର ଛାଡ଼ି 3ଟା ଘରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ଏମିତି ଆମେ 6ଟା ସିଙ୍ଗଲ୍ କ୍ରୋସିଆ ଏଇ ଚେନ୍ରେ ବନେଇବା, ଯେମିତି ଫାର୍ଷ୍ଟ ଟାଇମ୍ ବନେଇଥିଲେ ସେମିତି। ତାପରେ ଆମେ ଏଇ ଚେନ୍ ଭିତରେ ପୁରେଇକି ସିଙ୍ଗଲ୍ କ୍ରୋସିଆ କରି ସବୁ ଟାଣିକି ଜଏନ୍ କରିଦେବା। ତାପରେ ଦେଖନ୍ତୁ, ଏଇଠି ଆମେ ଯେଉଁ 3ଟା ଚେନ୍ ନେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ଆମେ ତାକୁ ପୁରେଇବା। ପୁରେଇକି ଆର ସିଙ୍ଗଲ୍ କ୍ରୋସିଆ କରିବା। ପୁଣି ଆମେ ଏଠି 4ଟା ଚେନ୍ ନେବା, 2 3 4। ତାପରେ ଏଠି ଆମେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ବନିବ। ଡିଜାଇନଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, ଏମିତି ଆପଣ ଆପଣଙ୍କ ଡୋର ଲମ୍ବ ଯେତିକି ସେତିକି ରିପିଟ୍ କରି କରିକି ଯିବେ। ଇଏ ସେମ୍ ହେବ। ଫାର୍ଷ୍ଟ ଆମର ଇଏ 8ଟା ଚେନ୍ ନେବେ, 8ଟା ନେଇକି ସିଙ୍ଗଲ୍ କ୍ରୋସିଆ ବନେଇବେ। ତାପରେ 4ଟା ଚେନ୍ ନେବେ। ଏଇଟା ଦେଖନ୍ତୁ, ଏପଟରେ ବୁଲେଇ ଦେଲେ ଏମିତି ଦେଖାହେଉଛି, ଏପଟେ ବୁଲେଇଲେ ବି ସେମିତି ଦେଖାହେଉଛି, ମାନେ ସେମ୍ ଏପଟେ ଯାହା ଏପଟେ ବି ସେଇଆ। ଡିଜାଇନଟା ବହୁତ ସୁନ୍ଦର ଆଉ କମ୍ ସମୟ ଲାଗୁଛି ଆଉ କମ୍ ଉଲ୍ ବି ଲାଗୁଛି ଏଥିରେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଜାଇଦେବେ, କାହିଁକି ନା ବେଲ୍ ବଜାଇଲେ ମୁଁ ଯେଉଁ ଭିଡ଼ିଓ ଆଗକୁ ବନେଇବି ଆପଣଙ୍କ ପାଖରେ ଆଗ ପହଞ୍ଚିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।